ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଆଜି ଗୋଟେ ମୁଁ ବଢ଼ିଆ କେକ୍ ତିଆରି କରିଛି। ଏଇଟା ହେଉଛି ଭାନିଲା କେକ୍। ଏଥିରେ କୌଣସି ପ୍ରକାର ଅଣ୍ଡା ବ୍ୟବହାର ହେଇନି, ଆଉ କିଛି ବେଶୀ ଜିନିଷ ବ୍ୟବହାର ହେଇନି। କେବଳ ଘରେ ଥିବା ଜିନିଷ, ଅଳ୍ପ ଅଳ୍ପ ଜିନିଷରେ ମୁଁ ତିଆରି କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସ୍ପଞ୍ଜି ହେଇଛି, ବହୁତ ନରମ ଦେଖନ୍ତୁ ହେଇଛି, ଆଉ କୌଣସି ଜାଗାରେ ବି ଆର ସ୍କ୍ରାଚ୍ କରିନି। ଭାରି ବଢ଼ିଆ ହେଇଛି। ତା ପଛପଟ ଯେମିତି ବହୁତ ଭଲ ସୁନ୍ଦର ଟିସୁ ପେପର ଦେଇଦେଇଛି, ତା ଉପରଟା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଏମିତି କେକ୍ ତିଆରି କରନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ଲକଡାଉନରେ ବାହାରକୁ ଯିବା ଦରକାର ନାହିଁ। ଘରେ ଆପଣମାନେ ନିଜେ ନିଜେ ତିଆରି କରି ଖାଇପାରିବେ, ପିଲାମାନଙ୍କୁ ଖୁଆଇବେ, ପିଲାମାନେ ବହୁତ ଖୁସି ହେବେ ଆଉ ଆପଣମାନେ ବହୁତ ଖୁସି ହେବେ। ଦେଖନ୍ତୁ ମୁଁ କେମିତି ତିଆରି କରନ୍ତି। ଚାଲନ୍ତୁ ଆମେ ତିଆରି କରିବା। କେମିତି ଆମେ ଏଇ କେକ୍ଟା ତିଆରି କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଗାଇଜ୍, ଆଜି ଗୋଟେ ମୁଁ ନୂଆ ପ୍ରକାରର କେକ୍ କରୁଛି। ଏଥିରେ କୌଣସି ଅଣ୍ଡା ବ୍ୟବହାର ହେବନି କି କୌଣସି ଇଷ୍ଟ ବ୍ୟବହାର ହେବନି। ଏଇଟା ଗୋଟେ ବହୁତ ବଢ଼ିଆ କେକ୍। ମୁଁ ଆପଣଙ୍କୁ କେମିତି ତିଆରି କରୁଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଗୋଟେ କପ୍, ଦେଖନ୍ତୁ, ଏଇଟା ଗୋଟେ ରିଫାଇନ୍ ତେଲ ନେଇଛି। ମୁଁ ଗୋଟେ କପ୍ ଗୋଟେ ଜାଗାରେ ନେଉଛି। ତାପରେ ମୁଁ ନେବି ଏଇ ସମାନ କପ୍ରେ ମୁଁ ମଇଦା ନେବି, ଆଉ ଯାହା ସବୁ ନେଉଛି ଦେଖାଉଛି। ବର୍ତ୍ତମାନ ମୁଁ ଏଇ କପ୍ରେ କପ୍ ତେଲ ନେଇଛି, ଆପଣ ରିଫାଇନ୍ ତେଲ ନେବେ। ତାପରେ ଏଇଥିରେ ମୁଁ ଦେଖନ୍ତୁ ଗୋଟେ କପ୍ ଚିନି ଦେଉଛି। ଚିନିଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବେ ଚଲେଇ ଦେଇଛି। ମୁଁ ଗୋଟେ କପ୍ ଦେବିନି, ଆଉ 2 କପ୍ ଦେବି, କାରଣ ମୁଁ 3 କପ୍ରୁ ଅଧିକା ମଇଦା ନେବି ନା, ସେଥିପାଇଁ ମୁଁ ଏଥିରୁ 2 କପ୍ ନେବି। ଏଥିରେ ମୁଁ 2 କପ୍ ଗୁଣ୍ଡ ଚିନିକି ଭଲ ଭାବେ ତାକୁ ଚଲେଇ ଦେଇଛି ଚଲାରେ। ତାକୁ ନେଇକି ତାକୁ ଏମିତି ତେଲରେ ଟିକେ ଗୋଳେଇବେ, ଭଲ ଭାବେ ଗୋଳେଇକି ତାକୁ ମିଶେଇ ଦେବେ। ଦେଖନ୍ତୁ, ଏ ଭଲ ଭାବେ ମିଶିଗଲାଣି। ଏମିତି ତାର କନସିଷ୍ଟେନ୍ସିଟା ଆସିବ। ବର୍ତ୍ତମାନ ମଇଦାଟାକୁ ମୁଁ ଭଲ ଭାବେ ସେମିତି ଚଲେଇ ଦେଇଛି। ତା ଦେହରେ କିଛି ଲମ୍ପସ୍ ରହିବନି, ଏଇ ଯେଉଁ ଗୋଟାଳିଆଟା ରହିବନି। ତାପରେ ଗୋଟେ ଏଇ କପ୍ରେ ମୁଁ ଯେଉଁ କପ୍ରେ ତେଲ ନେଇଥିଲି ଆଉ ଯେଉଁ କପ୍ରେ ମୁଁ ଚିନି ନେଇଥିଲି 2 କପ୍, ତା ଦେହରେ ମୁଁ ଏଇଥିରେ 4 କପ୍ ନେବି ମଇଦା। ତାକୁ ଭଲ ଭାବେ ଗୋଳେଇବାକୁ ପଡ଼ିବ। ଏଇଥିରେ ମୁଁ 4 କପ୍ ଦେଇଛି ମଇଦା, ତାକୁ ଭଲ ଭାବେ ଚଲେଇ ଦେଇଛି ଦେଖନ୍ତୁ। ତାପରେ ମୁଁ ଦେଉଛି କ୍ଷୀର। କ୍ଷୀର ମୋର ଯେତିକି ଦରକାର ହେବ ସେଇ ଅନୁସାରେ ମୁଁ କ୍ଷୀର ଦେବି। କ୍ଷୀର ଦେଇସାରି ତାକୁ ଭଲ ଭାବେ ଗୋଳେଇବେ। ଗୋଳେଇଲା ପରେ ଦେଖାଯିବ ତା ଦେହରେ ଆଉ କେତେ କ୍ଷୀର ଦରକାର ହେବ। ତାର ବେଶୀ ପାଣିବା ହେବନି, ଯେତିକି ଦରକାର ସେତିକି କନସିଷ୍ଟେନ୍ସି କେକ୍ ପାଇଁ ସେଇ ଅନୁସାରେ ମୁଁ କରିବି। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ଏଥିରେ ଦେଲି, ଏଇ କପ୍ରେ 4 କପ୍ ଦେଲି କ୍ଷୀର। ଆ ଦେହରେ ମୁଁ ଦେଇଥିଲି 4 କପ୍ ମଇଦା, 4 କପ୍ରୁ ଟିକେ କମ୍, 4 କପ୍ ଦେଲେ ବି ଚଳିବ, ଦେଇଥିଲି। ତାପରେ ଚିନି ଦେଇଥିଲି ଆ ଦେହରେ ମୁଁ 2 କପ୍। ତାପରେ ଏଥିରେ ମୁଁ ଦେଲି କ୍ଷୀର 4 କପ୍। ଦେଖନ୍ତୁ, ଏଇଟା ପରଫେକ୍ଟ କନସିଷ୍ଟେନ୍ସି ଯେତିକି ହେବା କଥା କେକ୍ ପାଇଁ, ପୁରା ସେମିତି ପରଫେକ୍ଟଲି ସେତିକି ହେଇଛି। ତା ଦେହରେ ତାପରେ ମୁଁ ଦେବି ଭାନିଲା ଏସେନ୍ସ। ଏଇଥିରେ ମୁଁ ଗୋଟେ ଚାମଚ ଦେଖନ୍ତୁ ଭାନିଲା ଏସେନ୍ସ ଦେଇଛି। ମୁଁ ଭାନିଲା କେକ୍ କରିବି ନା, ଏ ପାଇଁ ଗୋଟେ ଚାମଚ ମୁଁ ଦେଇଛି। ଦେଖନ୍ତୁ, ଭାନିଲା ଏସେନ୍ସ ଦେଲା ପରେ ଆର କଲର୍ ଏଇଭଳିଆ ହେଇଗଲା। କନସିଷ୍ଟେନ୍ସି ତ ଏଇଟା ପରଫେକ୍ଟ କନସିଷ୍ଟେନ୍ସି କେକ୍ ପାଇଁ ଯେତିକି ରହିବା କଥା ଠିକ୍ ଭାବେ ରହିଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଏଇ ଯେଉଁ ରହିଛି ଆମର ଏଇଟା ଗୋଟେ ବେକିଂ ପାଉଡ଼ର, ମୁଁ ଏଇ ମାପରେ ଗୋଟେ ଖୋଳ ଦେଇଛି। ତାର 4 ଭାଗରୁ ଭାଗେ ମୁଁ ପକେଇବି ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଏଥିରୁ ଗୋଟେ ମୁଁ ଚାମଚ ଦେଉଛି। ତାକୁ ଭଲ ଭାବରେ ଗୋଳେଇବି। ତାକୁ ପୁରା ଭଲ ଭାବରେ ଗୋଳେଇକି ମିଶେଇ ଦେବେ। ତାପରେ ତା ଦେହରେ ବେକିଂ ସୋଡ଼ାଟା ଯେଉଁ ଦେବେ, ଏ ଯେଉଁ ବେକିଂ ପାଉଡ଼ର ଯେତିକି ଦେଉଛନ୍ତି ତାର 1/4 ଦେବେ, 4 ଭାଗରୁ ଭାଗେ ଦେବେ। ଦେଖନ୍ତୁ, ଏଇ ମୁଁ ଏଇଥିରେ ଦେଇଥିଲି ନା ଭର୍ତ୍ତି କରିକି 4 ଚାମଚ, ଏଇଟା ଆଉ ଏଇଥିରେ ହାଫ୍ ଚାମଚ ଆଉ ଟିକେ ତାରୁ ଏଇଟା ଦେବେ। ଆମର ବେକିଂ ସୋଡ଼ା, ଖାଇବା ସୋଡ଼ାଟା ଦିଆହେବ। ତାକୁ ଦେଇକି ଭଲ ଭାବେ ଆକୁ ଗୋଳେଇବେ। ଯେତେ ସୁନ୍ଦର ତାର ଗୋଳେଇବାର ପ୍ରୋସେସଟା ହେଉଛି, ଏମିତି କେକ୍ଟା ଗୋଳେଇକି ମଝିରୁ ଏମିତି କାଟିବେ, ପୁଣି ଏମିତି ଗୋଳେଇବେ, ପୁଣି ମଝିରୁ ଏମିତି। ଏଇଟା କେକ୍ ଗୋଳେଇବାର ପ୍ରୋସେସ୍। ଏମିତି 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 ଗୋଳେଇ ଏମିତି ଏମିତି କାଟିବେ। ତା ଦେହରେ ତାପରେ ଟିକେ ସଲ୍ଟ ଦିଆହେବ। ସଲ୍ଟ ମୁଁ ଗୋଟେ ସ୍ପୁନ୍ ଦେଇଛି। ଦେଲା ପରେ ତାକୁ ଲଗାତାର ଏମିତି ଗୋଳେଇବେ। ତା ଗୋଳେଇବାର ପ୍ରୋସେସଟା ମୁଁ ଶିଖେଇଦେଲି। ଏମିତି ଗୋଳେଇକିରି ମଝିରୁ ଏମିତି କାଟିବେ, ପୁଣି ଏମିତି ଗୋଳେଇବେ, ମଝିରୁ କାଟିବେ। ଆକୁ ଭଲ ଭାବରେ ଗୋଳେଇକି ଆକୁ ଅଧଘଣ୍ଟାଏ ରେଷ୍ଟ ପୋଜରେ ରଖିଦେବେ। ସେ ଭଲ ଭାବରେ ଫୁଲିଲା ପରେ ଆମେ କେକ୍ ତିଆରି କରିବା। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି କେକ୍ର ବ୍ୟାଟରଟାକୁ। ତାକୁ ସେ ପରଫେକ୍ଟଲି ଅଧଘଣ୍ଟାରୁ ଉପର ହେଇଗଲାଣି, ଭଲ ଭାବେ ବି ଫୁଲିଗଲାଣି। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବେ ସେ ଫୁଲିଗଲାଣି। ଯେତିକି ପରିମାଣରେ ଥିଲା, ଏବେ ସେ ଅଧିକ ପରିମାଣରେ ଫୁଲିଗଲାଣି। ତାପରେ ୟାକୁ ମୁଁ ରଖିଦେଉଛି। ଏବେ ଏଇ ଯେଉଁ କେକ୍ର ଟ୍ରେଟାକୁ ମୁଁ ପ୍ରି ହିଟ୍ କରିଦେଇଥିଲି, ଘଣ୍ଟାଏ ପ୍ରି ହିଟ୍ କରିଦେଲି, 20-30 ମିନିଟ୍ ଉପରେ ଟିକେ ପ୍ରି ହିଟ୍ କରିଦେଇଥିଲି। ତା ବର୍ତ୍ତମାନ ତା ଦେହରେ ମୁଁ ଅଏଲ୍ ଦେଇଦେଇଛି। ଆଉ ଏଇଠି ସୁବିଧା ପାଇଁ ମୁଁ ତା ତଳେ ଟିସୁ ପେପର ଦେଇଦେଉଛି। କେକ୍ ଯେମିତି ଭଲ ଭାବେ ଉଠିବ, ସେଇଥିରେ ମୁଁ ଟିସୁ ପେପର ଦେଇଦେଉଛି ଏମିତି। ମୁଁ 2ଟା ଟିସୁ ପେପର ଦେଇଦେଉଛି, କାରଣ ଏଇଟା ବହୁତ ପତଳା ଟିସୁ ପେପର ଅଛି। ତ ମୁଁ 2ଟା ଟିସୁ ପେପର ଦେଇଦେଉଛି। ଏବେ ପୁରା ଏଇଟା ଅଏଲ୍ ଆବଜର୍ଭ କରିଦେଲେଣି। ତାପରେ ମୁଁ ବ୍ୟାଟରଟା ଦେବି। ବର୍ତ୍ତମାନ ମୁଁ ଏଇ ଟ୍ରେରେ ସେଇ ବ୍ୟାଟରଟା ଦେଇଦେଇଛି, କେକ୍ର ବ୍ୟାଟରଟା। ତାକୁ ଦେଇକି ଟିକେ ଏମିତି ଏମିତି ବାଡ଼େଇ ଦେବେ। ଯୋଉଠି ତାର ଥିବ ଆଉ ସେଇଟା ମୁଣ୍ଡା ହେବନି, ଠିକ୍ ଭାବେ ଚାରିଆଡ଼କୁ ସ୍ପ୍ରେଡ୍ ହେଇଯିବ ଏବଂ ଭଲ ଭାବେ ତା ଦେହରୁ ଯେଉଁ ବାୟୁ ଥିବ ବାହାରି ଯିବ ଏବଂ ବଢ଼ିଆ ଭାବେ ସେଟ୍ ହେଇଯିବ। ବାଡ଼େଇ ତାପରେ ମୁଁ ତାକୁ ନେଇ ଓଭାନରେ ସେଟ୍ କରେଇଦେବି। ଦେଖନ୍ତୁ, ଏବେ ପରଫେକ୍ଟଲି କେକ୍ଟା ହେଇଯାଇଛି। ତାକୁ କେକ୍ଟା ହେଲା ପରେ ଆପଣ କ'ଣ କରିବେ, ଏମିତି ପିନ୍ରେ ଟିକେ ଏମିତି ଏମିତି ଦେଖିଦେବେ। ଦେଖିବେ, ପିନ୍ର ଅଗରେ ଲାଗୁନି କିଛି, ମାନେ ଇଏ ପରଫେକ୍ଟଲି ହେଇଗଲାଣି। ତାପରେ ଇଏ ଥଣ୍ଡା ହେଇଗଲେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଓଲଟେଇକି ଦେଖେଇବି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ହାତ ପଶେଇଲେ କେମିତି ପୁରା ଭିତରକୁ କେମିତି ପଶି ଯାଉଛି। କେତେ ସୁନ୍ଦର ଦେଖାଯାଉଛି। କଲର୍ ବି ବଢ଼ିଆ ହେଇଛି, ବାସ୍ନା ବି ମହକୁଛି। ଏ ଭାନିଲା ଏସେନ୍ସ କେକ୍। ମୁଁ ଆକୁ କେକ୍ଟା ଓଲଟେଇଲା ପରେ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ କେକ୍ଟା ଗୋଟେ ପ୍ଲେଟ୍କୁ ଓଲଟେଇ ଦେଇଛି। କେତେ ସୁନ୍ଦର ହେଇଛି। ତା ଦେହରୁ ଟିସୁ ପେପର ମୁଁ ଦେଇ ଦେଇଥିଲି, ଆଉ ସେଇ ଭିତରଟା କିଛି ଖଣ୍ଡିଆ ଖାବରା ହେଇନି, ବହୁତ ସୁନ୍ଦର ଦେଖାଯାଉଛି। ତାକୁ ବର୍ତ୍ତମାନ ମୁଁ କ'ଣ କରିବି ନା, ଆଉ ଗୋଟେ ପ୍ଲେଟ୍ରେ ଓଲଟେଇ ତା ଉପର ପଟଟା ଦେଖାଉଛି। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି କେକ୍ଟି। ପୁରା ସ୍ପଞ୍ଜି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ବଢ଼ିଆ ବାସ୍ନା ବି ହେଉଛି, ବଢ଼ିଆ କଲର୍ ବି ହେଇଛି ଆଉ ଠିକ୍ ଭାବେ ହେଇଛି, କେଉଁଠି ଟିକେ ବି ସ୍କ୍ରାଚ୍ କରିନି, ବହୁତ ସୁନ୍ଦର ହେଇଛି। ଆଉ ଏମିତି ଆପଣମାନେ କେକ୍ ତିଆରି କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ଯେଉଁ ଛୋଟ ଘଣ୍ଟିଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ବଟନ୍ ଆସିଯିବ, ତାକୁ ପ୍ରେସ୍ କରିଦେବେ। ତାପରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଲକଡାଉନରେ ଆପଣମାନେ ଘରେ ରହି ଏଇଭଳିଆ ସୁନ୍ଦର ସୁନ୍ଦର କେକ୍ ତିଆରି କରିପାରିବେ, ଆପଣମାନେ ପରିବାରକୁ ଖୁଆଇ ପାରିବେ। ଲକଡାଉନରେ ଆପଣମାନେ ବାହାରକୁ ନ ଯାଇ ଘରେ ଏଇଭଳିଆ କେକ୍ ତିଆରି କରନ୍ତୁ। ଏକଦମ କମ୍ ଇନଗ୍ରେଡ଼ିଏଣ୍ଟରେ ତିଆରି ହେଉଛି ଆଉ ବହୁତ ଶୀଘ୍ର ତିଆରି ହେଉଛି। ଏଥିରେ କିଛି ଆପଣଙ୍କର ଦରକାର ନାହିଁ, ଏଗ୍ ଦରକାର ନାହିଁ, କୌଣସି ଜିନିଷ ନାହିଁ। ଅଳ୍ପ ଯାହା ଘରେ ଥିବ ଆପଣମାନେ ତିଆରି କରିପାରିବେ। ଖୁସିରେ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।